ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଜୟ ପାଇଁ ବିଜେପିର ହୋମଯଜ୍ଞ। ସୂର୍ଯ୍ୟବଂଶୀ ସୂରଜଙ୍କ ବିଜୟ ପାଇଁ ଭଦ୍ରକାଳୀଙ୍କ ପୀଠରେ ପୂଜା ଅର୍ଚ୍ଚନା। ସେପଟେ ସୁଦଶା ବ୍ରତ କରି ଭୋଟ ଦେଲେ ଅବନ୍ତୀ ଦାସ। ଗତକାଲି ଧାମନଗରରେ ଭୋଟ ପଡ଼ିବା ବେଳେ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ବିଜେଡି ପ୍ରାର୍ଥୀଙ୍କ ସୁଦଶା ବ୍ରତ ପାଇଁ ପୂଜା, ଆଉ ଗୋଟିଏ ପଟେ ବିଜେପି ପ୍ରାର୍ଥୀଙ୍କ ବିଜୟ ପାଇଁ ହୋମଯଜ୍ଞ ଚର୍ଚ୍ଚାର ବିଷୟ ହୋଇଛି। ଭୋଟ ଦେବା ପାଇଁ ଯିବା ପୂର୍ବରୁ ବିଜେଡି ପ୍ରାର୍ଥୀ ବଡ଼ି ଭୋର ଉଠି ମା ଲକ୍ଷ୍ମୀଙ୍କ ସୁଦଶା ବ୍ରତ କରିଥିଲେ ଆଉ ସ୍ୱାମୀଙ୍କ ଆଶୀର୍ବାଦ ନେଇ ଭୋଟ ଦେବାକୁ ଯାଇଥିଲେ। ସେପଟେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିଜୟ କାମନା କରି ଯଜ୍ଞ କରିଛନ୍ତି ବିଜେପି ନେତୃବୃନ୍ଦ। ଧାମନଗରରେ ସୂର୍ଯ୍ୟବଂଶୀ ସୂରଜଙ୍କ ବିଜୟ ପାଇଁ ମା ଭଦ୍ରକାଳୀ ପୀଠରେ ଆଳତୀ ଓ ଯଜ୍ଞ କରାଯାଇଛି। ଭୋଟ ରାଜନୀତିର କୋଳାହଳ ଭିତରେ ବେଳେବେଳେ ଏମିତି ରୋଚକ ଦୃଶ୍ୟ ସାମ୍ନାକୁ ଆସେ, ଯାହା ଭାବପ୍ରବଣତାକୁ ଛୁଇଁବା ପାଇଁ ବେଶ ଖୋରାକ ଯୋଗାଏ। ପରବର୍ତ୍ତୀଟି ହେଲା, ଭଞ୍ଜନଗର ଅଞ୍ଚଳରେ ଦିନ ଦ୍ୱିପହରରେ ବୁଲୁଛନ୍ତି ଗଜରାଜ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଏକର ଏକର ଫସଲ। ମାତିଛି ହାତୀ। ଦିନ ଦ୍ୱିପହରରେ ହାତୀ ପଶି ଗାଁରେ ଆତଙ୍କ ଖେଳାଇଥିବା ବେଳେ ଘରଦ୍ୱାର ଭାଙ୍ଗିବାରେ ଲାଗିଛି ହାତୀ। ଏକର ଏକର ଫସଲ ଉଜାଡ଼ି ଦେଲେଣି ହାତୀପଲ। ଭଞ୍ଜନଗର ଉତ୍ତର ଘୁମୁସର ବନାଞ୍ଚଳର ତିନିଚକିଆ, ଗୋଡ଼ିଆପଡ଼ା, ଗେରେଡ଼ା, ତାରାସିଂ ଆଦି ଗାଁ ଗୁଡ଼ିକରେ କିଛି ଦିନ ହେଲା ହାତୀପଲ ଆତଙ୍କ ଖେଳାଇଛନ୍ତି। ହାତୀଗୁଡ଼ିକ ଗାଁରେ ପଶିଥିବା ବେଳେ ବାହାରକୁ ବାହାରିବାର ନାଁ ନେଉନାହାନ୍ତି। ହାତୀକୁ ଘଉଡ଼ାଇବା ପାଇଁ ବାଣ ଫୁଟାଇ, ନିଆଁ ହୁଳା ଦେଖାଇ ଲୋକେ ଡରାଉଥିବା ବେଳେ ହାତୀ ପଲ କାନ୍ଥ ଭାଙ୍ଗି ଥାନା ଏରିଆ ଭିତରକୁ ପଶି ଆସିଛନ୍ତି। ପରବର୍ତ୍ତୀଟି ହେଲା, ପକ୍ଷୀଙ୍କ କଳରବରେ ମୁଖରିତ ପରିବେଶ। ଶୀତ ଆରମ୍ଭରୁ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ଭିଡ଼। କିଚିରିମିଚିରି ଶବ୍ଦରେ ଗୁଞ୍ଜରିତ ହୋଇ ଉଠୁଛି ପରିବେଶ। ବିହଙ୍ଗାରଣ୍ୟ ହୋଇ ଉଠିଛି ଚିଲିକା କୂଳ। ଶୀତ ଆଗମନର ଆରମ୍ଭରୁ ଲାଗିଛି ବିଦେଶୀ ପକ୍ଷୀଙ୍କ ଭିଡ଼। ଚିଲିକାର ନୀଳ ଜଳରାଶିରେ ବିଦେଶୀ ପକ୍ଷୀଙ୍କ କଳରବରେ ମୁଖରିତ ପରିବେଶ। ସୌନ୍ଦର୍ଯ୍ୟର ଗନ୍ତାଘର ପାଲଟିଥିବା ଏହି ସ୍ଥାନରେ କୁହୁଡ଼ିଆ ସକାଳ ସହ ରଙ୍ଗ ବେରଙ୍ଗର ପକ୍ଷୀ ସୌନ୍ଦର୍ଯ୍ୟକୁ ଯେମିତି ଆହୁରି ଦ୍ୱିଗୁଣିତ କରୁଛି। ଶୀତ ଆଗମନରେ ଚିଲିକାକୁ ଛୁଟି ଆସୁଛନ୍ତି ବହୁ ସାଇବେରିଆନ ପକ୍ଷୀ। ପରବର୍ତ୍ତୀଟି ହେଲା, କାର୍ତ୍ତିକ ମାସରେ କାହିଁକି ହେବ ନାହିଁ ଦିଅଁ ଦର୍ଶନ? ଭର୍ଚୁଆଲରେ ଭୋଳା ବାବାଙ୍କ ଦର୍ଶନ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କାର୍ତ୍ତିକରେ କାହିଁକି ହେବ ନାହିଁ ଦିଅଁ ଦର୍ଶନ? କଟକ ଆଠଗଡ଼ ଧବଳେଶ୍ୱର ପୀଠ ଓ ଝୁଲାପୋଲରେ 144 ଧାରା ଏବଂ ଭର୍ଚୁଆଲରେ ଭୋଳା ବାବାଙ୍କ ଦର୍ଶନ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବୁଧବାର ଏଲ୍ଇଡିରେ ଧବଳେଶ୍ୱରଙ୍କ ଦର୍ଶନ ଏବଂ ଅସ୍ଥାୟୀ ପ୍ରତିମା ଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ଜିଲ୍ଲାପାଳ। ଝୁଲାପୋଲଠାରେ ଦିଅଁ ଦର୍ଶନର ବ୍ୟବସ୍ଥା କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ, ଯାହାକୁ ବିରୋଧ କରିଥିଲେ ପୂଜକ କମିଟି। ଗତକାଲି ପୂଜକ କମିଟିର ସହ ଆଲୋଚନା ପରେ ମୁଖ୍ୟ ରାସ୍ତା ମନ୍ଦିର ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ଭୋଳା ଦର୍ଶନ ନେଇ କଟକ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ହେଲେ ଝୁଲାପୋଲ ଓ ମନ୍ଦିର ବେଢ଼ାରେ 144 ଧାରା ଲାଗୁ ରହିବ। ତେବେ କାର୍ତ୍ତିକ ବଡ଼ ଓଷାରେ କାହିଁକି ଦିଅଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆରଡବ୍ଲ୍ୟୁଏସ୍ଏସ୍ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ କରିବ ଅଧିକ ପଚରାଉଚରା। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆରଡବ୍ଲ୍ୟୁଏସ୍ଏସ୍ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ନେଇ ଭିଜିଲାନ୍ସ ଅଧିକ ପଚରାଉଚରା କରିବ। ତେବେ ଚଢ଼ାଉ ସମୟରେ ତାଙ୍କ ପାଖରେ ଆଠଟି ପ୍ଲଟ୍ ସହ କ୍ରିପ୍ଟୋ କରେନ୍ସିରେ 5 କୋଟି ଟଙ୍କାର ସେୟାର ଥିବା ଜଣାପଡ଼ିଥିଲା, ଯାହାପରେ ତାଙ୍କୁ ଗିରଫ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଭିଜିଲାନ୍ସ ନିହାରଙ୍କ ଘର ସମେତ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ନିହାରଙ୍କ ନାଁରେ ଏକାଧିକ ଜାଗା ରହିଥିବା ଜଣାପଡ଼ିଥିଲା। ଚଢ଼ାଉ ବେଳେ ଭିଜିଲାନ୍ସ 25 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, ପୁଳା ପୁଳା ସୁନା ଗହଣା, କିଛି ପୁରୁଣା 500 ଟଙ୍କିଆ ନୋଟ୍ ଜବତ କରିଥିଲା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଇନ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଡିସିପିଙ୍କ ଆଲୋଚନା। ରାଜଧାନୀରେ ବାଲିଯାତ୍ରା ପୂର୍ବରୁ ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା ଓ ପାର୍କିଂ ଆଦି ପ୍ରସଙ୍ଗରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ବିଧାୟକଙ୍କ ସହ ବାଲିଯାତ୍ରା କମିଟିର କର୍ମକର୍ତ୍ତା ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଡିସିପିଙ୍କ ଗୁରୁତ୍ୱାରୋପ କରିଥିଲେ।
2017ରୁ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା 2019 ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଥିବା ବେଳେ ଗତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ତେବେ ଓଡ଼ିଶାର ଐତିହ୍ୟ, କଳା, ପରମ୍ପରା, ଏକତାର ବାର୍ତ୍ତା ଦେବା ପାଇଁ କମିଟିର ସମସ୍ତ ସଦସ୍ୟ ବଦ୍ଧପରିକର ଥିବା କହିଛନ୍ତି। 8 ଦିନ ଧରି ରାଜଧାନୀ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ 300ରୁ ଅଧିକ ଷ୍ଟଲ୍ ପଡ଼ିବ। ପରବର୍ତ୍ତୀଟି ହେଲା ନଭେମ୍ବର 24ରୁ ବିଧାନସଭା ଶୀତ ଅଧିବେଶନ, ଜାଣନ୍ତୁ କେତୋଟି ରହିଛି କାର୍ଯ୍ୟ ଦିବସ। ନଭେମ୍ବର 24ରୁ ରାଜ୍ୟ ବିଧାନସଭାର ଶୀତ ଅଧିବେଶନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ଅଧିବେଶନ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଷୋଡ଼ଶ ବିଧାନସଭାର 11ତମ ଅଧିବେଶନ ପାଇଁ ଏହି ଘୋଷଣା କରାଯାଇଛି। ଏହି ଅଧିବେଶନରେ ମୋଟ 33ଟି କାର୍ଯ୍ୟଦିବସ ରହିଛି। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା ବନ୍ଧୁକ ଧରି ରିଲ୍ସ କରିବା ପଡ଼ିଲା ମହଙ୍ଗା, ବନ୍ଧା ହେଲେ ଧାରାବାହିକ ରାମାୟଣର ଲଭ୍। ଏବେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସର୍ଟ ଷ୍ଟୋରି ବା ରିଲ୍ସ କରିବାକୁ ପାଗଳ। ଏହାରି ମଧ୍ୟରେ କିଛି ଲୋକ ଜୀବନକୁ ବାଜି ଲଗାଇ ଦେଉଥିବା ବେଳେ କିଛି ଲୋକ ରିଲ୍ସ କରିବା ଆଳରେ ସାମ୍ବିଧାନିକ ନିୟମ ଉଲ୍ଲଂଘନ କରୁଛନ୍ତି। ଏଭଳି କିଛି ନିୟମ ଉଲ୍ଲଂଘନ କରି ଶେଷରେ ଗିରଫ ହୋଇଛନ୍ତି ରାମାୟଣ ଧାରାବାହିକରେ ଲଭ୍ ଭୂମିକାରେ ଅଭିନୟ କରିଥିବା ସୁରେନ୍ଦ୍ର ପାଟିଲ। ସୁରେନ୍ଦ୍ର ପାଟିଲ ରିଲ୍ସ କରିବାକୁ ଏତେ ପାଗଳ ଥିଲେ କି ସେ ସୁଟିଂ କରିବାକୁ ଥାନାରେ ପହଞ୍ଚି ଯାଉଥିଲେ। ସେଠାରେ ସେ ପୁଲିସ ଚୌକିରେ ବସି ଆରାମରେ ରିଲ୍ସ ସୁଟିଂ କରୁଥିଲେ। ତାଙ୍କର କିଛି ରିଲ୍ସରେ ଦେଖିବାକୁ ମିଳିଛି ଯେ ପୁଲିସ ଚୌକିରେ ଅନେକ ଗୁଡ଼ିଏ ଟଙ୍କା ରହିଛି, ଏହା ସହ ଖଣ୍ଡା, ବନ୍ଧୁକ ମଧ୍ୟ ରହିଛି। ଏଭଳି ଭିଡ଼ିଓ କରି ସୁରେନ୍ଦ୍ର ଏହାକୁ ଭାଇରାଲ କରିଦେଇଥିଲେ। ଏନେଇ ଅଭିଯୋଗ ହେବା ପରେ 50 ବର୍ଷୀୟ ସୁରେନ୍ଦ୍ର ପାଟିଲଙ୍କୁ ପୁଲିସ ଗିରଫ କରି କଲ୍ୟାଣ କୋର୍ଟରେ ହାଜର କରିଛି। ପରବର୍ତ୍ତୀଟି ହେଲା ମା ଓ ଝିଅଙ୍କୁ ହତ୍ୟା ମାମଲା, ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ସର୍ତ୍ତମୂଳକ ଜାମିନ। ମା ଝିଅ ହତ୍ୟାକାଣ୍ଡ ଅଭିଯୁକ୍ତ ତଥା ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 2016 ମସିହାରେ ମା ଓ ଝିଅଙ୍କ ହତ୍ୟା ମାମଲାରେ ଅନୁପ ସାଏଙ୍କୁ ଛତିଶଗଡ଼ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ ଅନୁପ ସାଏଙ୍କୁ ଗତ ଏପ୍ରିଲ ମାସରେ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ସେସନ୍ସ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। କିନ୍ତୁ ଏ ମାମଲାର ସହ ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ କୋର୍ଟ ନିର୍ଦ୍ଦେଶରେ ଖଲାସ କରିଥିଲେ। ସୂଚନାଯୋଗ୍ୟ, 2016 ମସିହାରେ ପୂର୍ବତନ ବିଧାୟକ ଅନୁପ ସାଏ କଳ୍ପନା ଦାସ ଓ ତାଙ୍କର 14 ବର୍ଷୀୟ ଝିଅଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିଲେ। ରାୟଗଡ଼ା ଜିଲ୍ଲା ହମିରପୁର ରାସ୍ତାରେ ଅଜଣା ଲୋକମାନେ କଳ୍ପନା ଓ ତାଙ୍କ ଝିଅଙ୍କର ମୃତଦେହ ଠାବ କରିଥିଲେ। ପରବର୍ତ୍ତୀଟି ହେଲା ଜଟଣୀରେ ସ୍ୱପ୍ନ ପାଲଟିଛି ଓଭରବ୍ରିଜ୍। ଶ୍ରେୟ ରାଜନୀତି ଯୋଗୁଁ ଅଧପନ୍ତରିଆ ଭାବେ ବ୍ରିଜ୍ କାମ ପଡ଼ିଥିବା ଅଭିଯୋଗ। ଜଟଣୀରେ ଦୁଃଖ ପାଲଟିଛି ଓଭରବ୍ରିଜ୍। ଦୀର୍ଘ ଦିନର ଏହା ଜଟଣୀବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ରାଜନୀତି ଭିତରେ ଯେମିତି ଏହି ବ୍ରିଜ୍ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଜଟଣୀବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଏହି ବ୍ରିଜ୍। ବ୍ରିଜ୍ ପାଇଁ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ନାଗରିକ କମିଟି ପକ୍ଷରୁ ବ୍ରିଜ୍ ତଳେ 2 ଦିନରେ ଆରମ୍ଭ ହୋଇଛି ଗଣଧାରଣା ଆଉ ଅନଶନ, ଯାହାକୁ ନେଇ ବିରୋଧୀଙ୍କ ମନ୍ତବ୍ୟ ଦେବା ବି ଆରମ୍ଭ ହୋଇଗଲାଣି। ଏହି ରାସ୍ତା ହେଉଛି ଏକମାତ୍ର ପୁରୀକୁ ଯିବାର ରାସ୍ତା। ହେଲେ ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଏ। ଗାଡ଼ି ମଟର ଚଳାଚଳ ତ ଦୂର କଥା, ଯିବା ଆସିବା ବି ସଠିକ୍ ଭାବେ ହୋଇପାରେନି। ଲୋକଙ୍କ ସମସ୍ୟା ନେଇ ଆରମ୍ଭ ହୋଇଥିଲା ଏହି ବ୍ରିଜ୍ କାମ। ହେଲେ ରାଜନୈତିକ ଟାଳଟୁଳ ନୀତି ଯୋଗୁଁ କାମ ଅଧାରେ ପଡ଼ି ରହିଛି। ପରବର୍ତ୍ତୀଟି ହେଲା ରାଜଧାନୀରେ ଖୋଲିଲା ଏଲଫାଞ୍ଜୋ ଟେକ୍ନୋଲୋଜିର ବ୍ରାଞ୍ଚ, ଯୋଗାଇବ IT GSDM product development ସେବା। ଦିନକୁ ଦିନ ଓଡ଼ିଶା ଆଇଟିରେ ହବ୍ରେ ପରିଣତ ହେବାରେ ଲାଗିଛି। ଗୋଟିଏ ପରେ ଗୋଟେ କମ୍ପାନୀ ରାଜ୍ୟରେ ସେମାନଙ୍କ ବ୍ରାଞ୍ଚ ପ୍ରତିଷ୍ଠା ପାଇଁ ଆଗକୁ ଆସୁଛନ୍ତି। ନିକଟରେ ଅନେକ କମ୍ପାନୀର କାର୍ଯ୍ୟାଳୟ ଭୁବନେଶ୍ୱରରେ ଖୋଲୁଥିବା ବେଳେ ଏହି ତାଲିକାରେ ଯୋଡ଼ି ହୋଇଛି ଆଉ ଗୋଟିଏ କମ୍ପାନୀ। ବେଙ୍ଗାଲୁରୁର ପ୍ରସିଦ୍ଧ ସଫ୍ଟୱେର କମ୍ପାନୀ ଏଲଫାଞ୍ଜୋ ଟେକ୍ନୋଲୋଜି ରାଜଧାନୀରେ ତାର ବ୍ରାଞ୍ଚ ଆରମ୍ଭ କରିଛି। ଏଲଫାଞ୍ଜୋର ବିଭିନ୍ନ ସ୍ଥାନରେ ତିନୋଟି ବ୍ରାଞ୍ଚ ଥିବାବେଳେ ବର୍ତ୍ତମାନ ଭୁବନେଶ୍ୱରରେ ଏହା ଲୋକଙ୍କୁ ସେବା ପ୍ରଦାନ କରିବ। ରାଜଧାନୀ ଗୋଠପାଟଣା ନିକଟସ୍ଥ ଏସ୍ଟିପିଆ ଇଲାଇଟ୍ ଟାୱାରରେ ତାର ବ୍ରାଞ୍ଚ ଖୋଲିଛି। ଏହା ବିଭିନ୍ନ ପ୍ରକାର ସଫ୍ଟୱେର ସେବା ଯୋଗାଇବ।